ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବୁଲଟୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମ ସମସ୍ତଙ୍କର ଚ୍ୟାନେଲ୍ ଦେଶୀ ଗୁଲରେ। ଫ୍ରେଣ୍ଡସ୍, ମୁଁ ପ୍ରଥମରୁ କହିବାକୁ ଚାହିଁବି କି ଏଇ ଭିଡ଼ିଓ କୌଣସି ଟପିକ୍ର ରିଲେଟେଡ଼୍ ନୁହଁ। ଏଇ ଭିଡ଼ିଓ ସେଇ ମୋ ଫ୍ରେଣ୍ଡସ୍ଙ୍କ ପାଇଁ, ଯେଉଁମାନେ କି ମୋତେ ମୋ ଫାଷ୍ଟ 3 ସବସ୍କ୍ରାଇବର୍ ଦେଇସାରିଛନ୍ତି। ଆଉ ମୋ ନୂଆ ଭିଉଅରଙ୍କୁ ମଧ୍ୟ ଅନୁରୋଧ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ଚ୍ୟାନେଲ୍ ଗ୍ରୋ କରିବା ପାଇଁ ଆଉ ଏଇ ଛୋଟ ଫ୍ୟାମିଲିଟିକୁ ବଢ଼ାଇବା ପାଇଁ ସାହାଯ୍ୟ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଚ୍ୟାନେଲର ଅବାଉଟ୍ରେ ଯାଇକି ଚେକ୍ କରିପାରନ୍ତି। ଏଇ ଚ୍ୟାନେଲର କ୍ରିଏଟ୍ ଠିକ୍ ଆଜିର 2 ସପ୍ତାହ ପୂର୍ବରୁ ହେଇଥିଲା। ଆଉ ମୁଁ ମୋ ଫାଷ୍ଟ ସପ୍ତାହରେ ଲଗାତାର ପାଞ୍ଚଟି ଭିଡ଼ିଓ ଅପଲୋଡ଼ କଲି, କିନ୍ତୁ ମୋତେ କୌଣସି ପ୍ରକାର ରେସ୍ପନ୍ସ ମିଳିନଥିଲା। First video, second video, third video, fourth video, finally last video, ମାନେ 5 ନମ୍ବର ଭିଡ଼ିଓ ଅପଲୋଡ଼ କଲି। ଆଉ ସେଇ ଦିନଠୁ ମୋତେ କୌଣସି କାରଣବଶତଃ ୟୁଟ୍ୟୁବ୍ ଚେକ୍ କରିବା ପାଇଁ ସମୟ ମିଳିନଥିଲା। ମୁଁ ଟିକେ ବହୁତ ଡିମୋଟିଭେଟ୍ ବି ହେଇଯାଇଥିଲି, ମୋ ଭିଡ଼ିଓ କେହି ଦେଖୁନାହାନ୍ତି ଆଉ ମୁଁ କାହିଁକି ବେକାରଟାରେ ଭିଡ଼ିଓ ଅପଲୋଡ଼ କରିବି? ଏମିତି ବି ନାହିଁ କି ମୁଁ ଭିଡ଼ିଓ ଅପଲୋଡ଼ କରିବା ବନ୍ଦ କରିଦେଇଥାନ୍ତି, କିନ୍ତୁ ଫରକ ଏତିକି ରହନ୍ତା, ମୋର କୌଣସି ବି ଟାର୍ଗେଟ୍ ରୁହନ୍ତା ନାହିଁ। ଏମିତି ହିଁ ୟୁଟ୍ୟୁବ୍ର ସିଷ୍ଟମକୁ ମଧ୍ୟ ମୁଁ ଜଣା ଅଜଣାରେ ଛେଡ଼ଛାଡ଼ କରିବାକୁ ଲାଗନ୍ତି। ତ ଫ୍ରେଣ୍ଡସ୍, ମୋ କହିବାର ଅର୍ଥାତ୍ ଏବେ ମୋ ପାଖରେ 3K କିମ୍ବା 3 ମିଲିୟନ୍ ସବସ୍କ୍ରାଇବର୍ ତ ମୋ ପାଖରେ ବା ଫ୍ୟାମିଲି ତ ନାହିଁ, ବଟ୍ ମୋ ପାଖରେ ଫ୍ୟାମିଲି ତ ଅଛି। ଆଉ ମୋତେ ଏଇ ଫ୍ୟାମିଲିରୁ ବହୁତ ଗୁଡ଼ାଏ ମୋଟିଭେସନ୍ ମିଳିସାରିଛି। ମୋତେ ଏବେ ପର୍ଯ୍ୟନ୍ତ ଜଣା ନାହିଁ ସବସ୍କ୍ରାଇବ୍ କେମିତି ଗେନ୍ କରନ୍ତି। ଲୋକେ କହନ୍ତି ଟ୍ୟାଗ୍ ଲଗାନ୍ତୁ, ଭଲ ଥମ୍ବନେଲ୍ ଲଗାନ୍ତୁ, ଭଲ ଟାଇଟେଲ୍ କିମ୍ବା ଡିସ୍କ୍ରିପ୍ସନ୍ ଲଗାନ୍ତୁ, କିନ୍ତୁ ମୋତେ ସେଇ ସବୁ ୟୁନିକ୍ ଆଇଡ଼ିଆ ବୋଧେ ଆସେ ନାହିଁ ଏବେ ପର୍ଯ୍ୟନ୍ତ। କିନ୍ତୁ ଫ୍ରେଣ୍ଡସ୍, ମୋର ବିଶ୍ୱାସ ଆପଣଙ୍କ ସପୋର୍ଟ ରହିବ ଯଦି ଗୋଟେ ଦିନ ସେଇ ସବୁ ଠିକ୍ ହେଇଯିବ। ଆଉ ଫ୍ରେଣ୍ଡସ୍, ଆପଣ ଯଦି ଏବେ ପର୍ଯ୍ୟନ୍ତ ଏଇ ଭିଡ଼ିଓକୁ ଦେଖୁଛନ୍ତି, ତ ନିଶ୍ଚୟ ଆପଣଙ୍କ ମନରେ ଗୁଡ଼ାଏ ପ୍ରଶ୍ନ ଉଙ୍କି ମାରୁଥିବ, ଯେମିତିକି 3 ସବସ୍କ୍ରାଇବରରେ କିଏ ଭିଡ଼ିଓ ବନାନ୍ତି କି, ଆଉ ମୋତେ ଏଇ 3 ସବସ୍କ୍ରାଇବର ମିଳିଲା କେମିତି? ଏ ତ ଆରାମରେ ଫ୍ରେଣ୍ଡସ୍ଠୁ ବି ଆଦାୟ କରାଯାଇପାରେ। ତ ଫ୍ରେଣ୍ଡସ୍, ମୁଁ ସତ କହୁଛି, ମୋ ଫ୍ରେଣ୍ଡସ୍ ସାର୍କିଲ୍ରେ ଏବେ ପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି କି ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟି ବି ଅଛି। ଆଉ କଥା ରହିଲା 3 ସବସ୍କ୍ରାଇବର, ଏ ମୋର ଲାଷ୍ଟ ଭିଡ଼ିଓର 50 ଭ୍ୟୁର 3 ସବସ୍କ୍ରାଇବର ଅଟେ ପରା। ଏ ମୋର ଜେନ୍ୟୁନ୍ ଭ୍ୟୁଜ୍ ଅଟେ। ସେମିତିରେ ବି ଲାଷ୍ଟ ଭିଡ଼ିଓ ଠୁ ବି ବହୁତ ଗୁଡ଼ାଏ ଭଲ ଭଲ ଭିଡ଼ିଓ ମୋ ଚ୍ୟାନେଲରେ ଫଟୋ ରହିଛି। କାହିଁକି କେଜାଣି ଲାଷ୍ଟ ଭିଡ଼ିଓ ମୋର ଟିକେ ଭାଇରାଲ୍ ହେଇଗଲା। ଆପଣ ଚାହୁଁଛନ୍ତି ଯଦି ଚ୍ୟାନେଲଟିକୁ ଚେକ୍ କରିପାରନ୍ତି। ତ ଫ୍ରେଣ୍ଡସ୍, ଏଇ ବାକ୍ୟ ସହିତ ପ୍ରାକ୍ଟିକାଲି ରିଆଲିଟି ଅଫ୍ ଏଜୁକେସନ୍ ଆଉ ମୋଟିଭେସନାଲ୍ ଭିଡ଼ିଓ, ଇନ୍ସପିରେସନାଲ୍ ଭିଡ଼ିଓ ପାଇଁ ଏଇ ଚ୍ୟାନେଲଟିକୁ ଦେଖୁଥାନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ କୌଣସି ବି ଫିଡ଼ବ୍ୟାକ୍ କିମ୍ବା ହେଲ୍ପଫୁଲ୍ କମେଣ୍ଟ ତଲେ କରିପାରନ୍ତି। ଫାଇନାଲି ଲାଇକ୍ କରିଦିଅନ୍ତୁ, ଯେଉଁଥିରେ ଆମକୁ କିଛି ଅଲଗା କରିବା ପାଇଁ ମୋଟିଭେସନ୍ ମିଳିପାରେ। ଧନ୍ୟବାଦ।